ଆମ ସଂଗଠନକୁ ଆମେ ଧୀରେ ଧୀରେ ସୁସ୍ଥେ ସୁସ୍ଥେ ସଜାଡ଼ୁଛୁ। 2024 କି ବିଜେଡ଼ି ବିଜେପି ଯେମିତି ମାଡ଼ି ବସିବୁ। ସେ ଅଲରେଡ଼ି ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପିରୁ, ସେ ବିଜୁବାବୁଙ୍କ ପୁଅ, ସେ ଦୃଷ୍ଟିରୁ ମୁଁ କହୁନି, ରାଜନୀତି ଦୃଷ୍ଟିରୁ ବାଜପେୟୀଙ୍କ ଫଟୋକୁ ମାରି ନବୀନ ବାବୁ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ, 8 ବର୍ଷ ରହିଲେ। ଯେତେବେଳେ ଆର୍ଥିକ ଷ୍ଟେବୁଲ୍ ହେଇଗଲେ ଏବଂ ପଲିଟିକାଲ ଷ୍ଟେବୁଲ୍ ହେଇଗଲେ, ଆଡ଼ମିନିଷ୍ଟ୍ରେସନ୍ ଷ୍ଟେବୁଲ୍ ହେଇଗଲେ, ପବ୍ଲିକଙ୍କ ପାଖେ ଷ୍ଟେବୁଲ୍ ହେଇଗଲେ, ତାଙ୍କୁ ଗେଟ୍ ଆଉଟ୍ କରିଦେଲେ। ଗେଟ୍ ଆଉଟ୍ ଖାଲି ନାଁ ମାତ୍ର। ଆଜି ପର୍ଯ୍ୟନ୍ତ ଲୋକସଭାରେ ଯେତେ ବିଲ୍ ବିଜେଡ଼ି ତାଙ୍କୁ ସାହାଯ୍ୟ କରିଛି ବିଜେପି, ଯେତେ ରାଜ୍ୟସଭାରେ ବିଲ୍ ସାହାଯ୍ୟ କରିଛି, ଯେତେ ପଲିସି ବିଜେପିର ସାହାଯ୍ୟ କରିଛି, ଏଇ ରାଷ୍ଟ୍ରପତି ସାହାଯ୍ୟ କଲେ, ଉପରାଷ୍ଟ୍ରପତି ସାହାଯ୍ୟ କଲେ। ନବୀନ ବାବୁ ଆଜି କଟକର ଯେଉଁ ଇଣ୍ଡୋର ଷ୍ଟାଡ଼ିୟମରେ ମିଟିଂ ହେବ, ବିଜେପି ଅଧା ବିଜେଡ଼ି ଅଧା, ଉଭୟ ଗୋଟେ କୋଆଲିସନ୍ କରିବା ପାଇଁ 2024 ଦେଖିଲେଣି ଦରଦାମ ପାଇଁ ନରେନ୍ଦ୍ର ମୋଦି ଶେଷ ହେଇଯାଉଛି ଏବଂ ନବୀନ ବାବୁ ଦେଖିଲେଣି ମୁଁ ତା ପଛରେ ଗୋଡ଼େଇକିରି ମୁଁ ବି ଶେଷ ଅବସ୍ଥାରେ ଅଛି। କାରଣ ମୁଁ ସବସିଡ଼ି ଦେଇପାରିଲିନି ଡିଜେଲରେ, ପେଟ୍ରୋଲରେ, ଗ୍ୟାସରେ, ମୁଢ଼ିରେ, ଚୁଡ଼ାରେ, ଘିଅରେ, ଘିଅ ମାନେ ଦହିରେ, ତେଲରେ, ଅଟାରେ ମୁଁ ବି ସଫା ହେଇଯାଉଛି। ତେଣୁକରି ସେ ଗୋଟେ କୋଆଲିସନ୍ କରିବା ପାଇଁ ଆଜି ଗୋଟେ ପ୍ରଜାତନ୍ତ୍ର ନାଁରେ କଟକରେ ନବୀନ ବାବୁ ଧର୍ମେନ୍ଦ୍ର ବାବୁ ପ୍ରିଜାଇଡ଼ କରିବେ, ନବୀନ ବାବୁ ଯିବେ, chief speaker, chief guest home minister Shah, ତାଙ୍କର ଗୋଟେ ମିଳନ ହେଇଛି। ସେଥିରେ କଂଗ୍ରେସ ପଛେଇବାର ନାହିଁ କି ଦୂରେଇବାର ନାହିଁ କି ଖାତିର ମଧ୍ୟ ନାହିଁ। ଆମ ସଂଗଠନ ଆମେ ତଳ ସ୍ତରରୁ କାଲି ବାହାରୁଛୁ, ଆମେ ସବୁ ଗାଁ ଗଣ୍ଡାରେ ରାଲି କରିବୁ। ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ସେଇଥିରେ କାଲି ସାରା ଇଣ୍ଡିଆ ଯାକ ଆରମ୍ଭ କରିବୁ। କାଲି ବି ଭୁବନେଶ୍ୱରରେ ଆମେ ଆରମ୍ଭ କରୁଛୁ। ଆମ ସଂଗଠନକୁ ଆମେ ଧୀରେ ଧୀରେ ସୁସ୍ଥେ ସୁସ୍ଥେ ସଜାଡ଼ୁଛୁ। 2024 କି ବିଜେଡ଼ି ବିଜେପି ଯେମିତି ମାଡ଼ି ବସିବୁ। କାହିଁ ଯିବା ଦରକାର କ'ଣ? ସେ ତ ଆଜି ସବୁ ହେବେ ଇଣ୍ଡୋର ହଲ୍ରେ ଏକାଠି, କାହିଁ ଗୋଟେ କାଲିଠୁ ଯାଇକି ଅଧିକା ପଡ଼ିବେ? ଏଇ ନେଇ ଇଣ୍ଡୋର ହଲ୍ରେ ତାଙ୍କ ମନ୍ତ୍ରୀ ଫନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲୋକ ବୁହା ହେଇକିରି ଖାଲି ଶଙ୍ଖ ପତାକା, ତାଙ୍କର ପଦ୍ମ ପତାକା ଖାଲି ଉଡ଼ୁଛି କଟକ ଫର୍ ଫର୍, ଯେଉଁଠିକି ଯିବ ସେ କାହିଁ ଯିବ ଗୋଟିଏ ପାଇଁ? ତେଣୁ ସେ ତାଙ୍କର ଏକ ହିଁ ଅଛନ୍ତି ଏବଂ 2024ରେ ଏକାଠି ହେଇ ଲଢ଼ିବେ।